Hello friend, welcome back our channel Only for ଷ୍ଟଡିକୁ। Friends, ଆଜି ଆମେ ଓଡ଼ିଆ ଗ୍ରାମାରର ଭାଷା, ଧ୍ୱନି, ଲିପି, ମାତ୍ରା, ଫଳା ଏଗୁଡ଼ାକର ଯେଉଁ କାଲି ଆମେ କରିସାରିଥିଲେ ଥିଓରି କ୍ଲାସ୍, ତାର ଆଜି MCQକୁ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କର ଆଗାମୀ ଯାହା ବି ଏକ୍ଜାମ୍ ଅଛି ସବୁଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଭାଷା ସର୍ବଦା ଡେସ୍ ବୋଲି ପଚାରିଛି। ତ ଭାଷା ସର୍ବଦା ଆମର ଡେସ୍ ହେବ। ଦେଖ, ସ୍ଥିତିଶୀଳ, ସ୍ଥିତିଶୀଳ ତ ନୁହେଁ, ଗୋଟେ ଜାଗାରେ ରହୁଛି କି ଭାଷା ସବୁବେଳେ କ'ଣ ହେଉଛି? ଭାଷା କିଛି ନା କିଛି ଚେଞ୍ଜେସ୍ ଆସୁଛି। ତ ଭାଷା କ'ଣ ହେବ? ସବୁବେଳେ ପରିବର୍ତ୍ତନଶୀଳ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ତାପରେ 2 ନମ୍ବର ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ଭାଷାର ଲକ୍ଷଣ କ'ଣ ବୋଲି ପଚାରିଛି। ଭାଷାର ଲକ୍ଷଣ କ'ଣ? ଏହା ମନୁଷ୍ୟର ମୁଖ ନିଃସୃତ। ହଁ, ମୁଖ ନିଃସୃତ, ମୁଖରୁ ହିଁ ବାହାରୁଛି। ତାପରେ ଏହା ଅର୍ଥ ପ୍ରକାଶ କରେ। ହଁ, ବିନା ଅର୍ଥ ପ୍ରକାଶ କଲେ ତାକୁ ତ ଭାଷା ବୋଲି କହିବାନି। ଏହା ପଦ୍ଧତିବଦ୍ଧ ଧ୍ୱନି ସଂକେତ। ହଁ, ଧ୍ୱନିର ସଂକେତ ଦେଉଛି। ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ, ସବୁଗୁଡ଼ାକ ଠିକ୍ ହେଇଯିବ। ଠିକ୍ ଅଛି। ତାପରେ 3 ନମ୍ବର ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ବ୍ୟାକରଣର ବିଶେଷତ୍ୱ କେଉଁଟି ବୋଲି ପଚାରିଛି। ବ୍ୟାକରଣ ଆମେ କ'ଣ ପାଇଁ ପଢ଼ୁଛେ, କାହିଁକି ଦରକାର? ତ ଦେଖ, ଧ୍ୱନି ତତ୍ତ୍ୱକୁ ବିଶ୍ଳେଷଣ କରେ। ହଁ, ଧ୍ୱନି ତତ୍ତ୍ୱକୁ ବିଶ୍ଳେଷଣ କରୁଛି। ଶବ୍ଦ ତତ୍ତ୍ୱକୁ ମଧ୍ୟ ବିଶ୍ଳେଷଣ କରେ। ବାକ୍ୟ ତତ୍ତ୍ୱକୁ ମଧ୍ୟ ଆଲୋଚନା କରେ। ତ ଅପସନ୍ ନମ୍ବର ଡି ହେଇଯିବ ସବୁଗୁଡ଼ାକ ଠିକ୍। ତାପରେ ଦେଖନ୍ତୁ, ଭାଷାରେ ବ୍ୟାକରଣର ପ୍ରୟୋଗ କେଉଁ କ୍ଷେତ୍ରରେ ହୋଇଥାଏ? ତ ଦେଖ, ଭାଷାରେ ଆମର ବ୍ୟାକରଣ ଆମେ କାହିଁକି ୟୁଜ୍ କରିଥାଉ? ତ ଦେଖ, କଥୋପକଥନ, କଥା କହିଲା ବେଳେ ବି ଭାଷାର ମାନେ କ'ଣ ବ୍ୟାକରଣ ଠିକ୍ କରୁଛୁ। ନହେଲେ ମୁଁ ଯାଇଥିଲି ନ ହେଇକି ମୁଁ ଯିବି ବୋଲି କହିବା କି କେବେ ବି? ତ ଏ ଯା ବ୍ୟାକରଣ ହେଇଯିବ ନା। ତ ଲିଖନ ପାଇଁ ବି, ପଠନ ପାଇଁ ବି, ତ ସବୁଗୁଡ଼ାକ ଠିକ୍ ହେଇଯିବ ଏହାର କରେକ୍ଟ ଆନ୍ସର। ତାପରେ 5 ନମ୍ବର ଦେଖନ୍ତୁ, ଓଡ଼ିଆ ଭାଷା କେଉଁ ସ୍ତରର ଅନ୍ତର୍ଭୁକ୍ତ? ଓଡ଼ିଆ ଭାଷାଟା ଆମର କେଉଁ ଭାଷାର ସହିତ ଅନ୍ତର୍ଭୁକ୍ତ ନା ଦେଖ, ପ୍ରାଚୀନ ଭାରତୀୟ ଆର୍ଯ୍ୟ ନୁହଁ, ଆମର କ'ଣ ନବ୍ୟ ଭାରତୀୟ ଆର୍ଯ୍ୟମାନଙ୍କର, ଯେଉଁ ନୂଆ ଭାରତୀୟ ଆର୍ଯ୍ୟମାନେ ଥିଲେ ସେମାନଙ୍କ ଦ୍ୱାରା ଆମର କ'ଣ ହେଇଛି, ଭାଷାଟା ଅନ୍ତର୍ଭୁକ୍ତ, ଓଡ଼ିଆ ଭାଷାଟା। ଠିକ୍ ଅଛି। ତାପରେ ଦେଖନ୍ତୁ 6 ନମ୍ବର, ଅପରିବର୍ତ୍ତିତ ଶବ୍ଦର ଅନ୍ୟ ନାମ କ'ଣ? ଅପରିବର୍ତ୍ତିତ, ଯିଏକି ପରିବର୍ତ୍ତନ କେବେ ବି ହେବନି। କିଏ ପରିବର୍ତ୍ତନ ହେବନି? ଆମର ସଂସ୍କୃତଟା ପରିବର୍ତ୍ତନ ହେବନି। ତ ତତ୍ସମ, ସଂସ୍କୃତ ସହିତ ସମାନ କିଏ? ତତ୍ସମ। ତ ତତ୍ସମ ହେଇଛି କରେକ୍ଟ ଆନ୍ସର। ଆଉ ଯଦି ତଦ୍ଭବ ମାନେ ସେ ତାଠୁ ପରିବର୍ତ୍ତନ ହେଇକି ହେବ, ମାନେ ତତ୍ସମରୁ ଉଦ୍ଭବ ହେଇକି ହେବ। ଠିକ୍ ଅଛି। କିନ୍ତୁ ତତ୍ସମ କେବେ ପରିବର୍ତ୍ତନ ହେବନି, ସେ ସଂସ୍କୃତ ସହ ସମାନ। 7 ନମ୍ବର ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ତତ୍ସମ କେଉଁଟି? ଦେଖ, ନଗର ଦେଇଛି, ନଗ୍ର ଦେଇଛି, ନର ଦେଇଛି, କେଉଁଟି ନୁହେଁ ଦେଇଛି। ତ ଦେଖ, ନଗର ନୁହଁ, ନଗ୍ର ଆମେ କେବେ କହୁନୁ। ନର ତ ନର ଆମର କ'ଣ ତଦ୍ଭବ ବା ଆଞ୍ଚଳିକ ଭାଷା ଟାଇପ୍ର ହେଇଯିବ। ନଗର ହେବ ଆମର କରେକ୍ଟ ଆନ୍ସର। ଠିକ୍ ଅଛି। ତାପରେ 8 ନମ୍ବର ଦେଖନ୍ତୁ, ନିମ୍ନୋକ୍ତ କେଉଁଟି ଦେଶଜ ଶବ୍ଦ? ଦେଶଜ ଦେଖ, ଠିକିଣି, ଖଜଣା। ଖଜଣା ତ ଏଇଟା ଆମର କ'ଣ ମାନେ ବୈଦେଶିକ ହେଇଯିବ। ଆଠ ଏଗୁଡ଼ାକ ନାହିଁ, ଠିକିଣିଟା ଆମର ହେବ କ'ଣ ନା ଦେଶଜ ଶବ୍ଦଟା। ତାପରେ 9 ନମ୍ବର ଦେଖନ୍ତୁ, ଓଡ଼ିଆ ଶବ୍ଦ ବିଭବକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦେଖ, ଓଡ଼ିଆରେ ଆମେ କେତେ ଭାଗରେ? 4 ଭାଗରେ, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ତାପରେ 10 ନମ୍ବର, ସେଗୁଡ଼ିକୁ ନାମିତ କର। ନାମିତ କଲେ କ'ଣ ହେବ? ଦେଖ, କ'ଣ ହେଇଯିବ ଆମର? ଅପରିବର୍ତ୍ତିତ ଶବ୍ଦ, ପରିବର୍ତ୍ତିତ ଶବ୍ଦ, ଦେଶଜ, ବୈଦେଶିକ। ଅପରିବର୍ତ୍ତିତ ମାନେ କ'ଣ? ତତ୍ସମ। ଆଉ ପରିବର୍ତ୍ତିତ ମାନେ ତଦ୍ଭବ, ଦେଶଜ ଓ ବୈଦେଶିକ। ତ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ସବୁଗୁଡ଼ାକ। ତାପରେ 11 ନମ୍ବର ଦେଖ, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଅନ୍ତର୍ଭୁକ୍ତ ଗୋଟିଏ ଭାଷାର ନାମ ଲେଖ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ମାନେ ମଧ୍ୟ ଭାରତରେ ଯେଉଁ ଆର୍ଯ୍ୟମାନେ ଥିଲେ ସେ ସମୟରେ ଯେଉଁ ଆର୍ଯ୍ୟ ଭାଷାର ଅନ୍ତର୍ଭୁକ୍ତ ଗୋଟେ ଭାଷାର ନାଁ ଲେଖ ବୋଲି କହିଛି। ତ କ'ଣ ହେଇଯିବ ଆମର? ପାଲି ଭାଷା ହେଇଯିବ। ପାଲି, ପ୍ରାକୃତ ଏଗୁଡ଼ାକ ଥିଲା ଆମର, ତ ପାଲି ହେଇଯିବ କରେକ୍ଟ ଆନ୍ସର। ତାପରେ 12 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା? ନବ୍ୟ ଭାରତୀୟ ଆମ ଓଡ଼ିଆ ବି ଯାଉଛି ସେଇଥିରେ, ଗୁଜୁରାଟୀ, ମରାଠୀ, ବଙ୍ଗଳା ସବୁଗୁଡ଼ାକ ଯିବ ଆମ। ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର। ତାପରେ 13 ନମ୍ବର ଦେଖନ୍ତୁ, ସଂସ୍କୃତକୁ ଆର୍ଯ୍ୟ ଭାଷାର କେଉଁ ପର୍ଯ୍ୟାୟଭୁକ୍ତ କରାଯାଇଛି? ସଂସ୍କୃତକୁ ଆମର କେଉଁ ଭାଷାରେ, ଆର୍ଯ୍ୟମାନଙ୍କର କେଉଁ ସଂସ୍କୃତି ସହିତ, ମାନେ କେଉଁ ସମୟରେ ଆର୍ଯ୍ୟମାନେ ସଂସ୍କୃତଟାକୁ ମାନେ ତିଆରି କରୁଥିଲେ ବା ଭାଷା ୟୁଜ୍ କରୁଥିଲେ ସେ ଭାଷାକୁ? ତ 13 ନମ୍ବରର କ'ଣ ହେଇଯିବ ଆମର? ଦେଖ, ନବ୍ୟ ଭାରତୀୟରେ ତ ନୁହଁ, ନୂଆ ତ ହେବନି କେବେ ବି ସଂସ୍କୃତ, ମଧ୍ୟ ବି ନୁହଁ, ପ୍ରାଚୀନ ପୁରା, ମାନେ ସଂସ୍କୃତ ହେଉଛି ଆର୍ଯ୍ୟମାନଙ୍କର ମୂଳ ଭାଷା। ଠିକ୍ ଅଛି। ତ ପ୍ରାଚୀନ ଆର୍ଯ୍ୟମାନଙ୍କର ଭାଷା ହେବ ସଂସ୍କୃତ ଭାଷା, ତାପରେ ଧୀରେ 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 ଚେଞ୍ଜ ହେଇଛି। ତାପରେ ଦେଖ, 14 ନମ୍ବର ଦେଖ, ହଁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ରାବିଡ଼ ଭାଷାର ଅନ୍ତର୍ଭୁକ୍ତ ବୋଲି ପଚାରିଛି। ଦ୍ରାବିଡ଼ ଭାଷା ଦେଖ, ଦ୍ରାବିଡ଼ ମାନେ କ'ଣ ଯେ ଆମର ଯେଉଁ ଏତେ ସାଇଡ଼୍ର, ସାଉଥ ସାଇଡ଼୍ର ଯେତିକି ଭାଷା ଅଛନ୍ତି ତାଙ୍କୁ ଦ୍ରାବିଡ଼ିଆନ ଲାଙ୍ଗୁଏଜ ବୋଲି କୁହାହେଉଛି। ତ ତାମିଲ, ତେଲୁଗୁ, ମାଲାୟାଲମ ଏଗୁଡ଼ା ସବୁ ତିନିଟା ଯାହା ଆମର କ'ଣ ହେଇଯିବ? ଦ୍ରାବିଡ଼ିଆନ ଲାଙ୍ଗୁଏଜ ହେଇଯିବ। ସବୁଗୁଡ଼ାକ ହେବ ଠିକ୍ ଆନ୍ସର। 15 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଷ୍ଟ୍ରିକ ଭାଷାର ଅନ୍ତର୍ଭୁକ୍ତ? ଅଷ୍ଟ୍ରିକ ଭାଷାର ଅନ୍ତର୍ଭୁକ୍ତ ମାନେ କ'ଣ? 15 ନମ୍ବର କ'ଣ ହେବ ଦେଖ, ସାନ୍ତାଳ, ମୁଣ୍ଡା, ସୌରା ଏଗୁଡ଼ାକ ସବୁ କ'ଣ ଆମର ଆଦିବାସୀ ଜନିତ ଭାଷା ଗୁଡ଼ାକ। ତ ସବୁଗୁଡ଼ାକ ହେଇଯିବ ୟାର ବି କରେକ୍ଟ ଆନ୍ସର ଅଷ୍ଟ୍ରିକ ଭାଷା। ତାପରେ ଦେଖନ୍ତୁ 16 ନମ୍ବର, ସଂସ୍କୃତ ଶବ୍ଦ ଅଲକ୍ତକରୁ କେଉଁ ଶବ୍ଦଟି ଆସିଛି? ଓଡ଼ିଆ ଶବ୍ଦଟି ଅଲକ୍ତକ। ଦେଖ, ସଂସ୍କୃତର ଯେଉଁ ଅଲକ୍ତକ ଅଛି ତାକୁ ଆମେ ଅଳତା ବୋଲି କହୁଛେ, ଠିକ୍ ଅଛି। ତ ଅଳତାକୁ ସଂସ୍କୃତରେ ଅଲକ୍ତକ କହୁଛେ, ଏଇଟା ତଦ୍ଭବ ହେଇତି ଅଳତା, ଠିକ୍ ଅଛି। ତାପରେ ଦେଖ, ନାଇଁ ଦେଶଜ ହେଇଛି ଅଳତାଟା। ତାପରେ ଦେଖ, ଓଡ଼ିଆ ଶବ୍ଦ ମାଟି କେଉଁ ସଂସ୍କୃତ ଶବ୍ଦରୁ ଆସିଛି? ମାଟିଟା କେଉଁଠୁ ଆସିବ? ଆମର ମୃତ୍ତିକାରୁ ଆସିବ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖ 18 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂସ୍କୃତର ନିକଟତମ ଭାଷା? ସଂସ୍କୃତର ନିକଟତମ ମାନେ କୋଉଟା ହେଇଯିବ? ଦେଖ, ସଂସ୍କୃତର ନିକଟତମ ଆମର କ'ଣ ହେବ? ଓଡ଼ିଆ ତ ହେବନି, ଅପଭ୍ରଂଶ ନୁହଁ, ପ୍ରାକୃତ ଭାଷା ସଂସ୍କୃତର ନିକଟତମ ହେଇଯିବ, ଠିକ୍ ଅଛି। ପିଲା ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ତ ଦେଖ 19 ନମ୍ବର କ'ଣ କହିଛି? ପିଲା ଶବ୍ଦଟି କେଉଁ ଭାଷାରୁ ଆମ ଶବ୍ଦ ଆସିଛି? ତ ପିଲା ଶବ୍ଦଟା ଆମର ତାମିଲ ଭାଷାରୁ ଆସିଛି, ଠିକ୍ ଅଛି। ତାମିଲ ମୁଭି ଗୁଡ଼ାକରେ ଦେଖିଛନ୍ତି ନା, ପିଲା ବୋଲି ଡାକୁଥିବେ, ଠିକ୍ ଅଛି। 20 ନମ୍ବର ଦେଖନ୍ତୁ, ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ଏକ ବୈଦେଶିକ ଶବ୍ଦ? ବୈଦେଶିକ ଦେଖ, ଚଷମା, ଗହୀର, ନଗର, କାଠ। ତ ନଗରଟା ତ ସାଂସ୍କ୍ରିଟ ହେଇଲା, କାଠ ତ ଆମର ତଦ୍ଭବ ହେଇଯିବ, ଗହୀର ନାହିଁ। ଚଷମା ହେବ ଆମର କ'ଣ ନା ଗୋଟେ ବୈଦେଶିକ ଶବ୍ଦ, ଠିକ୍ ଅଛି। ତାପରେ 21 ନମ୍ବର ଦେଖନ୍ତୁ, ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କ'ଣ? ଧ୍ୱନି ଲିଖିତ ରୂପ କିନ୍ତୁ ବର୍ଣ୍ଣ, ନ ନ, ଧ୍ୱନି କେଉଁଠି ଲିଖିତ ରୂପ? ଧ୍ୱନି ତ ଆମର ମୁଖରୁ ବାହାରୁଛି। ଅପସନ୍ ନମ୍ବର ସି ଦେଖନ୍ତୁ, ଧ୍ୱନି ମୁଖ ନିଃସୃତ କିନ୍ତୁ ବର୍ଣ୍ଣ ତାର ଲିଖିତ ରୂପ। ହଁ, ଏଇଟା ଠିକ୍ ହବ। ଧ୍ୱନିକୁ ଆମେ ଯାହା ଶବ୍ଦ ବାହାର କରୁଛେ, କ ମାନେ ସେଇଟାକୁ ଲେଖିଲେ ହବ ବର୍ଣ୍ଣ, ଆଉ କ କହିଲି ଯେଉଁଟା ସାଉଣ୍ଡଟା ଆସିଲା ସେଇଟା ହବ ଧ୍ୱନି। ଅପସନ୍ ନମ୍ବର ସି ହବ କରେକ୍ଟ। 22 ନମ୍ବର, ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାହେଇଛି? ଆମର ଯେଉଁ ଓଡ଼ିଆ ଭାଷାର ବର୍ଣ୍ଣମାଳା ଅଛି ସେଇଟାକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟେ ହେଲା ସ୍ୱରବର୍ଣ୍ଣ ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ, ଠିକ୍ ଅଛି। ତାପରେ ଦେଖନ୍ତୁ 23 ନମ୍ବର, ସେଗୁଡ଼ିକ କ'ଣ କ'ଣ ବୋଲି ପଚାରିଛି। କ'ଣ କ'ଣ ହେଇଛି ଏବେ ହିଁ ପଢ଼ିଲେ, ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ପୁଣି ବ୍ୟଞ୍ଜନ ବର୍ଣ୍ଣକୁ ଆମର ବର୍ଗୀୟ ବ୍ୟଞ୍ଜନ ଅବର୍ଗୀୟ ବ୍ୟଞ୍ଜନରେ ଆଉଥରେ ତିଆରି କରାହେଇଛି, ଠିକ୍ ଅଛି। ତାପରେ ଦେଖନ୍ତୁ 24 ନମ୍ବର, ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ସେଗୁଡ଼ିକ କ'ଣ କ'ଣ? ଏବେ ପଢ଼ିଲେ ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ। ତାପରେ ଦେଖ 25 ନମ୍ବର, ବର୍ଗୀୟ ବ୍ୟଞ୍ଜନକୁ କେତୋଟି ବର୍ଗରେ? ବର୍ଗୀୟ ବ୍ୟଞ୍ଜନକୁ 5ଟି ଲେଖାଏଁ 5ଟି ବର୍ଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? କଚଟ, ତପ, ଟୋଟାଲ 25ଟା, ଠିକ୍ ଅଛି। ତାପରେ ଦେଖ 26 ନମ୍ବର, ଓଡ଼ିଆରେ ସ୍ୱରବର୍ଣ୍ଣ କେତୋଟି ଓ କେଉଁଠାରୁ ପର୍ଯ୍ୟନ୍ତ? ତ ଦେଖ, ଓଡ଼ିଆରେ ଆମର ଯେଉଁ ଟୋଟାଲ ସ୍ୱରବର୍ଣ୍ଣ ଅଛି ତ ସିଏ ଆମର କେତେ ହେଇଯିବ? 11ଟି ସ୍ୱରବର୍ଣ୍ଣ, ଅ ଠୁ ଔ ପର୍ଯ୍ୟନ୍ତ, ଠିକ୍ ଅଛି। ଅପସନ୍ ନମ୍ବର ବି ହେବ କରେକ୍ଟ। ତାପରେ ଦେଖ, ବର୍ଗୀୟ ବ୍ୟଞ୍ଜନର କେତୋଟି ବର୍ଗ ବର୍ଣ୍ଣ ଅଛି? ବର୍ଗୀୟ ବ୍ୟଞ୍ଜନରେ କେତେଟା ବର୍ଗ ଅଛି ଆମର? 25ଟା, 5ଟା ଲେଖେ 5ଟା କଚଟ, ତାପରେ କ ଖ ଗ ଘ ଉ ଚ ଛ ଜ ଝ ନ୍ୟ, ଏ ଟାଇପ୍ର ପୁରା 25ଟା ଅଛି। ତାପରେ ଦେଖ 28 ନମ୍ବର, ଅବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି? ତ ଅବର୍ଗୀୟ ବ୍ୟଞ୍ଜନରେ କ'ଣ ହେଇଯିବ ଆମର 28 ନମ୍ବର 14ଟି। ଅବର୍ଗୀୟ ବ୍ୟଞ୍ଜନରେ ଆଉ 14ଟି ମାନେ ବଳକା ଯେତିକି ରହିଲେ କଚଟ ତପରୁ ବାହାରେ, ଠିକ୍ ଅଛି। ତାପରେ ଦେଖ 29 ନମ୍ବର, ଓଡ଼ିଆରେ ସର୍ବମୋଟ ବର୍ଣ୍ଣର ସଂଖ୍ୟା କେତେ? ଓଡ଼ିଆର ଟୋଟାଲ କେତେଟା ବର୍ଣ୍ଣ ବୋଲି ସେ ପଚାରିଛି। ତ ଓଡ଼ିଆରେ କେତେଟା ଆମର 50ଟି ବର୍ଣ୍ଣ ହେଇଯିବ, ଠିକ୍ ଅଛି। ସେପଟେ 11ଟା, ଏପଟେ 39ଟା। ତାପରେ ଦେଖ, ଓଡ଼ିଆରେ କେତୋଟି ସ୍ୱରବର୍ଣ୍ଣ ବ୍ୟଞ୍ଜନ? ଏବେ କହିଲି ସ୍ୱରବର୍ଣ୍ଣ କେତେଟା? 11ଟା, ଆଉ ବ୍ୟଞ୍ଜନ ବର୍ଣ୍ଣ 39, ଠିକ୍ ଅଛି। ତାପରେ ଦେଖ, ମାତ୍ରା କାହାକୁ କହନ୍ତି ବୋଲି ପଚାରିଛି। ମାତ୍ରା କାହାକୁ କହନ୍ତି? ଦେଖ, ମାତ୍ରା ଆଉ ଫଳା ଆମେ କାଲି କ'ଣ ପଢ଼ିଥିଲେ? ମାତ୍ରା ମାନେ ସ୍ୱରବର୍ଣ୍ଣର ଯେଉଁ ସାଙ୍କେତିକ ରୂପକୁ ମାତ୍ରା କୁହାହେଉଛି, ଆଉ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଆମେ କ'ଣ କହିବା? ଫଳା ବୋଲି କହୁଛେ। ତ ୟାର କରେକ୍ଟ ଆନ୍ସର କ'ଣ ହେଇଛି? ଅପସନ୍ ନମ୍ବର ବି, ସ୍ୱରବର୍ଣ୍ଣର ସାଙ୍କେତିକ ରୂପ, ଠିକ୍ ଅଛି। କାହାର ସାଙ୍କେତିକ ରୂପ ନାହିଁ ବୋଲି ପଚାରିଛି। କାହାର ନାହିଁ? ଅର ନାହିଁ। ଆକାର ତ ଅଛି, ଇକାର ଅଛି, ହସଇ ଅଛି, ଦୀର୍ଘ ଇ ଅଛି, ଅକାର ନାହିଁ। ତାପରେ ଦେଖ 33 ନମ୍ବର, ଫଳା କାହାକୁ କହନ୍ତି?
ସ୍ୱରବର୍ଣ୍ଣ ନା ଫଳା କ'ଣ ପଢ଼ିଥିଲେ? ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପକୁ ଫଳା ବୋଲି କହୁଛି, ହେଲା। ତାପରେ ଦେଖ 34 ନମ୍ବର, ଭାଷାରେ ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ କ'ଣ କୁହାଯାଏ? ଭାଷାର ଯେଉଁ ସର୍ବନିମ୍ନ ଅର୍ଥ ପ୍ରଦାନ କରୁଛି ତାକୁ ଆମେ କ'ଣ ବୋଲି କହୁଛେ? ତାକୁ ଆମେ ରୂପିମ ବୋଲି କହୁଛେ, ଠିକ୍ ଅଛି, ରୂପିମ ବୋଲି କହୁଛେ। ତାପରେ ଦେଖ, ଯେଉଁ ରୂପିମ ଅନ୍ୟ କୌଣସି ରୂପିମର ବିନା ସାହାଯ୍ୟରେ ବ୍ୟବହୃତ ହୋଇପାରେ ତାହାକୁ କ'ଣ କୁହାଯାଏ? ଦେଖ, ଯେଉଁ ରୂପିମଟା ଆମର ଅନ୍ୟ କାହାକୁ ୟୁଜ୍ କରୁନି, ନିଜେ ନିଜେ ଏକା, ତ ତାକୁ ମୁକ୍ତ ରୂପିମ ବୋଲି କହିବା। ତାପରେ ଦେଖ 36 ନମ୍ବର, ଯେଉଁ ରୂପିମ ଅନ୍ୟ କୌଣସି ରୂପିମ ସହ ଯୁକ୍ତ ହୋଇ ଭାଷା ବ୍ୟବହାର କରେ, ଯୁକ୍ତ ଯଦି ହେଇଲା କହିଲେ ବଦ୍ଧ ରୂପିମ, ଠିକ୍ ଅଛି। ତାପରେ ଦେଖ 37 ନମ୍ବର, ଭାଷାରେ ଧ୍ୱନି ସଂକେତ ଗୁଡ଼ିକ ପଦ୍ଧତିବଦ୍ଧ ହୋଇ କ'ଣ ଗଠିତ କରନ୍ତି? ତ ଭାଷାର ଯେଉଁ ଧ୍ୱନିର ସଂକେତ ଗୁଡ଼ାକ ଅଛନ୍ତି ସେମାନେ ମିଶିକି ଆମର ରୂପିମ ତିଆରି କରନ୍ତି, ଠିକ୍ ଅଛି। ତେଣୁ ଆମେ କ'ଣ କହିଥିଲେ? ରୂପିମ ଏଇଠି ବୁଝିଲା, ରୂପିମ ହେଉଛି ଯେଉଁ ଧ୍ୱନିର ଯେତିକି ସଂକେତ ଅଛି ସେମାନେ ଯେଉଁ ଦଳ ହେଇ ଯାହା ଗଠନ କରନ୍ତି ତାକୁ ରୂପିମ କୁହାଯାଏ। ତାପରେ ରୂପିମ ଗୁଡ଼ିକ ପଦ୍ଧତିବଦ୍ଧ ହୋଇ କ'ଣ ଗଠନ କରନ୍ତି? ଦେଖ, ରୂପିମ ଗୁଡ଼ିକ ପଦ୍ଧତିବଦ୍ଧ ହେଲା ପରେ ଆମର ଗୋଟେ ଶବ୍ଦ ଗଠନ ହୁଏ, ଠିକ୍ ଅଛି, ଶବ୍ଦ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। 39 ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ନାଇଁ, ଯଦି କୌଣସି ଶବ୍ଦର ଅର୍ଥ ରୂପିମ ସମବାୟ ସମ୍ପର୍କିତ ଅର୍ଥକୁ ପ୍ରକାଶ କରେ ତାହା କି ପ୍ରକାର ଶବ୍ଦ ବୋଲି ପଚାରିଛି। ତ ଦେଖ, ଯଦି କୌଣସି ଶବ୍ଦ ଆମର ସମବାୟ ସମ୍ପର୍କିତ ମାନେ କିଛି ସମ୍ପର୍କ ମାନେ ମିଶିକି ତିଆରି ହେଉଛି ତାକୁ ଯୌଗିକ ଶବ୍ଦ ବୋଲି କହିବା ଆମେ। ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର। 40 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୌଗିକ ଶବ୍ଦ ବୋଲି ପଚାରିଛି। ଯୌଗିକ ଶବ୍ଦ ଦେଖ, ଯେମିତି କ'ଣ ହେଇଲା, ପାଟି ନା ଗଛ, ଘର ନୁହଁ, ହଳିଆ ହେଇଯିବ, ହଳ ହଳ ସହିତ ଲାଗିକି ହେଇଛି ହଳିଆ, ଠିକ୍ ଅଛି, ଏଇଟା ହିଁ ଚେଞ୍ଜ ହେଇଛି ଆମର ହଳିଆ ହେବ। ତାପରେ 41 ନମ୍ବର ଦେଖନ୍ତୁ, ଲେଖନୀ ଏକ କି ପ୍ରକାର ଶବ୍ଦ ବୋଲି ପଚାରିଛି। ଲେଖନୀ ଆମର କି ପ୍ରକାର ଶବ୍ଦ ହେଇଯିବ ନା ଆମର ଗୋଟେ ଲେଖନୀ ଯୋଗରୂଢ଼ ଶବ୍ଦ ହେଇଯିବ, ଠିକ୍ ଅଛି, ଯୌଗିକ ଶବ୍ଦ ତ ହେବନି, ଯୋଗରୂଢ଼ ଶବ୍ଦ। ତାପରେ ଦେଖନ୍ତୁ 42 ନମ୍ବର, ଧରିବା ଏକ କି ପ୍ରକାର ଶବ୍ଦ ବୋଲି ପଚାରିଛି। ତ ଧରିବା ଆମର କ'ଣ ରୂଢ଼ ଶବ୍ଦ, ଠିକ୍ ଅଛି, ସେଇଟା କ'ଣ ଲେଖନୀ ଥିଲା, ଏଇଟା ଧରାଇବା ଯଦି କ'ଣ ହେଇଥାନ୍ତା ତାହେଲେ ଚେଞ୍ଜ ହେଇଥାନ୍ତା। ତାପରେ ଦେଖ, ଗୋଟିଏ ଶବ୍ଦର କେତୋଟି ଅର୍ଥ ଥାଏ? ଗୋଟିଏ ଶବ୍ଦର ଆମର କେତେଟା ଅର୍ଥ ଥିବ? ଅନେକ ଅର୍ଥ ଥାଉଛି, କୋଡ଼ାରେ ଗୋଟେ, କୋଡ଼ାରେ ଦୁଇଟା, କିନ୍ତୁ ସେ ତ ନିର୍ଦ୍ଦିଷ୍ଟ ପଚାରିନି, ଗୋଟେ ଶବ୍ଦର ପଚାରିଛି, ଅନେକ ଅର୍ଥ ଥାଉଛି। ତାପରେ 44 ନମ୍ବର ଦେଖନ୍ତୁ, ଓଡ଼ିଆରେ ରାଗ ଶବ୍ଦର ଅର୍ଥ କ'ଣ? ରାଗ ମାନେ କ'ଣ? ରାଗ ମାନେ କ୍ରୋଧ ବି ବୁଝାଉଛି, ରାଗ ମାନେ ଖାଦ୍ୟର ସ୍ୱାଦ ବିଶେଷ ବି ବୁଝାଉଛି, ରାଗ ସ୍ୱରରେ ବି ଯାଉଛି। ତ କ'ଣ ହେଲା, ସବୁ ଗୁଡ଼ାକ ହେଇଯିବ ଆମର କରେକ୍ଟ ଆନ୍ସର, ଠିକ୍ ଅଛି। ତାପରେ 45 ନମ୍ବର ଦେଖନ୍ତୁ, ବର୍ଣ୍ଣ ଶବ୍ଦର ଅର୍ଥ କେଉଁଟି ହେବ? ବର୍ଣ୍ଣ ମାନେ ଆମେ ରଙ୍ଗକୁ ମଧ୍ୟ କହୁଛନ୍ତି, ବର୍ଣ୍ଣ ମାନେ ଲିପିକୁ ମଧ୍ୟ ବୁଝାଉଛି, ଜାତିକୁ ମଧ୍ୟ ବୁଝାଉଛି, ତ ସବୁ ଗୁଡ଼ାକ ହେଇଯିବ ଏଇଠି କ'ଣ ହେବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ 46 ନମ୍ବର, ଭାଷାରେ ସମଚାରିତ ଶବ୍ଦ କାହାକୁ କହନ୍ତି? ସମଚାରିତ ମାନେ କ'ଣ? ସମାନ ଭଳିଆ ଉଚ୍ଚାରଣ ହେଉଥିବ। ଯେମିତିକି ଦେଖ, ଯେଉଁଗୁଡ଼ିକ ଏକା ଭଳି ଉଚ୍ଚାରିତ ମାତ୍ର ଭିନ୍ନ ଅର୍ଥ ପ୍ରକାଶ କରନ୍ତି ତାହାକୁ ସମଚାରିତ କୁହାଯାଏ, ଯେମିତି ପ୍ରସାଦ, ପ୍ରାସାଦ, ଠିକ୍ ଅଛି। ତାପରେ ଦେଖ 47 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମଚାରିତ ଶବ୍ଦର ଉଦାହରଣ? ତ ଦେଖ, ସମଚାରିତ ଶବ୍ଦର ଉଦାହରଣ କୋଉଟା ବୋଲି ପଚାରିଛି ସିଏ। ସିଂହୀ ହସ୍ତି ନା ସିଂହ ହସ୍ତି ତ ଅଲଗା ହେଇଲେ, ବର୍ଣ୍ଣ ଲିପି ଅଲଗା ହେଇଲା, ଯମକ ଯମକ ଦେଖ ଏଇଟା ସେମ୍ ସେମ୍ ଶୁଭୁଛି ଆଉ ଅଲଗା ଅଲଗା ତାର ନା ମାନେ ମିନିଂ ବୁଝାଉଛି, ଠିକ୍ ଅଛି। ଯମକ ମାନେ ଯାଆଁଳା ବି ବୁଝୁଛି, ଆଉ ଗୋଟେ ଯମକ କ'ଣ ଆପଣମାନେ କମେଣ୍ଟ କରନ୍ତୁ, ଠିକ୍ ଅଛି। ତାପରେ ଦେଖ 48 ନମ୍ବର କ'ଣ ଦେଇଛି, ଦୁଇଟି ସମଚାରିତ ଶବ୍ଦ ଦୀପ ଓ ଦୀପର ଅର୍ଥ ଯଥାକ୍ରମେ କ'ଣ ହେବ? ତ ଦେଖ ସେ ପଚାରୁଛି ଦୀପ ଆଉ ଗୋଟେ ଦୀପର ଅର୍ଥ ଆମର କ'ଣ ହେବ? ତ ଦେଖ ଦୀପ ମାନେ ଆମର କ'ଣ ଯେ ଦୀପ ମାନେ ଆମେ ଟାପୁ ବୋଲି ତ ଜାଣିଛେ, ତ ଟାପୁ ସବୁଥିରେ ଆଉ ଗୋଟେ ଦୀପର କ'ଣ ହାତୀ ହେବ, ଆମର ସିଂହ ହେବନି ହାତୀ ହେବ, ଠିକ୍ ଅଛି, ଗୋଟେ ରୁ ଜଣାପଡ଼ିଯିବ। ଦୁଇଟି ସମଚାରିତ ଶବ୍ଦ ଶୀତ ଓ ଶୀତର ଅର୍ଥ କୋଉଟା ବୋଲି ପଚାରିଛି। ଦେଖ ଶୀତ ଆଉ ଶୀତ, ଶୀତ ମାନେ ତ ଗୋଟେ ଥଣ୍ଡା ବୋଲି ଜାଣିଛେ, ଆଉ ଗୋଟେ ଶୀତ ହେଇଯିବ ଆମର କ'ଣ ଧଳା, ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର। ତାପରେ ଦେଖ, ପ୍ରାୟ ସମଚାରିତ ଶବ୍ଦ କାହାକୁ କୁହାଯାଏ? ପ୍ରାୟ ସମଚାରିତ ଶବ୍ଦ କ'ଣ? ଯେଉଁଟାକି କ'ଣ ଏକା ଭଳି ଉଚ୍ଚାରିତ ନା ଉଭୟ ଶବ୍ଦରେ ସାମାନ୍ୟ ପାର୍ଥକ୍ୟ ଥାଏ। ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର। ଉଭୟ ଶବ୍ଦରେ ସାମାନ୍ୟ ପାର୍ଥକ୍ୟ ଥାଏ ତାକୁ କ'ଣ ପ୍ରାୟ ସମଚାରିତ। ପ୍ରାୟ ମାନେ କ'ଣ? ପ୍ରାୟ ମିଶୁଥିବ ସେମାନଙ୍କର ଅର୍ଥ, ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଆମର 50ଟି କୋଶ୍ଚିନ୍ର ଡିଟେଲ୍ ଡିସ୍କସନ୍ ସରିଯାଇଛି। ଯଦି ଆପଣମାନଙ୍କୁ ଆମ ସେସନ୍ଟି ଭଲ ଲାଗିଛି, ତ ଯେଉଁମାନେ ବି ଆପଣଙ୍କର ସାଙ୍ଗମାନେ ଆର୍ଆଇ ଅମିନ ପାଇଁ ପ୍ରିପେୟାର ହେଉଛନ୍ତି, ନହେଲେ ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସମସ୍ତଙ୍କ ପାଖକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you so much.